ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଯିବା ପଞ୍ଚାୟତର ଅନୁକୁଣ୍ଡାଗୁଡ଼ା ଗ୍ରାମରେ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଗୋଟିଏ ଦୋକାନ ଘର ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାଟି ଏପରି ଯେ ଦୋକାନରେ ଦୀପ ଦେଇଥିବା ବେଳେ ସେହି ଦୀପଟିକୁ ମୂଷା ନେଇ କେଉଁଆଡ଼େ ଚାଲି ଯାଇଥିଲା, ଯାହାଫଳରେ ଏହି ଅଗ୍ନିକାଣ୍ଡ ଘଟିଛି ବୋଲି ଶୁଣିବାକୁ ମିଳିଛି। ଉକ୍ତ ଦୋକାନର ମାଲିକ ଜଣକ ସୀମାଦ୍ରି ଲିମା ହୋଇଥିବା ବେଳେ ସେ ଏହି ଦୋକାନ ଉପରେ ନିର୍ଭର କରି ପରିବାର ପୋଷୁଥିଲେ। ଏହି ଅଗ୍ନିକାଣ୍ଡରେ ପାଖାପାଖି 40,000 ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଉକ୍ତ ଲୋକକୁ ସରକାରୀ ସାହାଯ୍ୟ ଦେବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗଜପତିଜିଲ୍ଲାରେ ଟୀକାକରଣର ଉନ୍ନତି ପାଇଁ ବିଭିନ୍ନ ରଣନୀତି ପ୍ରସ୍ତୁତ ପୂର୍ବକ ଆଲୋଚନାମାନ କରାଯାଇଥିଲା। ବିଶେଷ ରୂପେ ଆସନ୍ତା ଅଗଷ୍ଟ 10 ତାରିଖ ଦିନ ଜାତୀୟ କୀଟନାଶକ ଦିବସକୁ ଦୃଷ୍ଟି ଆଗରେ ରଖି ଏହି ବୈଠକ ଅନୁଷ୍ଠିତ ହୋଇଥିବା ସୂଚନା ରହିଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲା magistrate, CDMO, ULB, ED, BDA, CDPO, MOIC ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ 12 ନମ୍ବର ୱାର୍ଡରେ ଡେଙ୍ଗୁ ଏବଂ ମ୍ୟାଲେରିଆକୁ ନେଇ ଏକ ସଚେତନ ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲିଟି ସ୍ୱାସ୍ଥ୍ୟ ବିଭାଗ ଏବଂ ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ଏଥିରେ ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ସ୍ୱଚ୍ଛସାଥୀମାନେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ ପୂର୍ବକ ଏହି ରାଲିଟି କରିଥିଲେ। ବିଶେଷ ରୂପେ ବର୍ତ୍ତମାନ ଡେଙ୍ଗୁ ଏବଂ ମ୍ୟାଲେରିଆର ପ୍ରାଦୁର୍ଭାବ ଦେଖିବାକୁ ମିଳୁଥିବା ବେଳେ ଏହାର ମୁକାବିଲା ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 18 ବର୍ଷରୁ 44 ବର୍ଷ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ କୋଭିଡ ଟିକା ପ୍ରଦାନ କରାଯାଇଛି। ଏହି ଟୀକାକରଣ କାର୍ଯ୍ୟଟି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ କରାଯାଇଥିବା ବେଳେ ଏଏନ୍ଏମ୍ଟି ବିଜୟଲକ୍ଷ୍ମୀ ଏବଂ ଦିଲେଶ୍ୱରୀ ପାତ୍ରଙ୍କ ସମେତ ଜିତେନ୍ଦ୍ର କୁମାର କରାଡ଼, ରମ୍ୟରଞ୍ଜନ ଦାସ ପ୍ରମୁଖ ଏହି ଟୀକାକରଣ କାର୍ଯ୍ୟଟିକୁ ପରିଚାଳନା କରିଥିଲେ। ଜିଲ୍ଲାରେ କୋଭିଡ ସଂକ୍ରମଣ ଦୃଷ୍ଟିରୁ ସୁରକ୍ଷା ପାଇଁ ଏହି ଟୀକାକରଣ କାର୍ଯ୍ୟଟିକୁ ଗୁରୁତ୍ୱ ଦେଇଥିବା ବେଳେ ପ୍ରାୟ ଉଭୟ ବର୍ଗର ଲୋକେ ଏହି ଟୀକା ନେଇଥିବା ସୂଚନା ରହିଛି। ଖବର ଲେଖିଲା ବେଳକୁ ଦୁଇ ବର୍ଗର ମୋଟ 32 ଜଣ ଏହି ଟୀକା ନେଇଥିବା ସୂଚନା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମହାରାଜାଙ୍କ ପ୍ୟାଲେସରେ ଥିବା ୟୁଟେକ୍ କମ୍ପ୍ୟୁଟର ସଭାକକ୍ଷରେ ବିଶ୍ୱ ହିନ୍ଦୁ ପରିଷଦର ପାରଳାଖେମୁଣ୍ଡି ନଗର ସମିତି ଚୟନ ବୈଠକ ଅନୁଷ୍ଠିତ। ଏହି ବୈଠକରେ ମହନ୍ତ ଶ୍ରୀ ରାମାନନ୍ଦ ଦାସଜୀ, ଆଜୀବନ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ପ୍ରଭାରୀ ତରଣୀସେନ ଦାସ, ଜିଲ୍ଲା ସଭାପତି କୈଳାସ ଗୌଡ଼ଙ୍କ ଉପସ୍ଥିତିରେ ପାରଳାଖେମୁଣ୍ଡି ନଗର ସମିତି ଚୟନ କରାଯାଇଥିଲା। ନଗର ସଭାପତି ରୂପେ କୈଳାସ ଚନ୍ଦ୍ର ପଟ୍ଟନାୟକ, ଉପସଭାପତି ମୀନା କୁମାରୀ ଟହଲ, ସମ୍ପାଦକ ମନୋଜ କୁମାର ଦାସ, ସହ ସମ୍ପାଦକ ଲକ୍ଷ୍ମୀକାନ୍ତ ପାଢ଼ୀ, ସତ୍ସଙ୍ଗ ପ୍ରମୁଖ ସତ୍ୟନାରାୟଣ ସାହୁ, ସହ ସତ୍ସଙ୍ଗ ପ୍ରମୁଖ ମାଳତୀ ସାହୁ, ନିଧି ପ୍ରମୁଖ ଗୌରହରି ପଟ୍ଟନାୟକ, ବଜରଙ୍ଗ ଦଳ ସଂଯୋଜକ ସତ୍ୟନାରାୟଣ କାର୍ଜୀ, ଦୁର୍ଗା ବାହିନୀ ସଂଯୋଜିକା ଉଷାରାଣୀ ମିଶ୍ର, ଧର୍ମ ପ୍ରଚାର ପ୍ରମୁଖ ସନ୍ଦୀପ ମହାନ୍ତି, ସମ୍ପାଦକ ଦୁର୍ଗା ମାଧବ ପାଣିଗ୍ରାହୀ, ସାମାଜିକ ଦୁର୍ଗା ମାଧବ ପାଣିଗ୍ରାହୀ, ଗୋରକ୍ଷା ପ୍ରମୁଖ ରାମକୃଷ୍ଣ ବେଣିଆ, ପୂଜକ ଦୁର୍ଗାପ୍ରସାଦ ଦାସ, ଏକଲ କ୍ଷୀରଦିତନୟା ପଣ୍ଡା, ମାତୃଶକ୍ତି ସଂଯୋଜିକା ସ୍ନିଗ୍ଧାରାଣୀ ମିଶ୍ର ପ୍ରମୁଖଙ୍କୁ ଏହି ଦାୟିତ୍ୱମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ସଦସ୍ୟମାନେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ୟୁକୋ ବ୍ୟାଙ୍କଠାରେ କୋଭିଡ ପରୀକ୍ଷା କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୋବାଇଲ ଟିମ୍ ଦ୍ୱାରା ଏହି କୋଭିଡ ପରୀକ୍ଷା କରାଯାଇଥିବା ବେଳେ LTL Basudev, Nityananda Choudhury, Shanmukh Rao, Gangadhar Mandal ପ୍ରମୁଖ ଏହି ପରୀକ୍ଷାଟିକୁ ପରିଚାଳନା କରିଥିଲେ। ଉକ୍ତ ବ୍ୟାଙ୍କକୁ ଆସୁଥିବା ଲୋକ ତଥା ଆଖପାଖ ଅଞ୍ଚଳରେ ଥିବା ବ୍ୟାଙ୍କଗୁଡ଼ିକର ଗ୍ରାହକମାନେ ଏଠାରେ ନିଜର କୋଭିଡ ପରୀକ୍ଷା କରିବା ସହ ନେଗେଟିଭ ରିପୋର୍ଟ ନେଇ ଯାଉଛନ୍ତି। ଖବର ଲେଖିଲା ବେଳକୁ ଏହି ମୋବାଇଲ ଟିମ୍ ଦ୍ୱାରା 35 ଗୋଟି RTPCR ଏବଂ 46 ଗୋଟି ରେପିଡ ଆଣ୍ଟିଜେନ୍ ମାଧ୍ୟମରେ କୋଭିଡ ପରୀକ୍ଷା କରାଯାଇଥିବା ବେଳେ କୌଣସି ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସୁଭାଷ ନଗରରେ ଗତ ଜୁଲାଇ 30 ତାରିଖ ରାତିରେ ଗୁଣିଗାରେଡ଼ି ସନ୍ଦେହରେ ଜଣେ ମହିଳାଙ୍କ ଘରେ ଭଙ୍ଗାରୁଜା କରିବା ସହ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପ୍ରକାରେ ଗତ 31 ତାରିଖରେ ପୀଡ଼ିତା ମହିଳା ଜଣକ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଏହି ଅଭିଯୋଗକୁ ଭିତ୍ତି କରି ଆଦର୍ଶ ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁ ଘଟଣାର ତଦନ୍ତ ପୂର୍ବକ ଲିଖିତ ଅଭିଯୋଗ ପ୍ରକାରେ ସୁଭାଷନଗର ତଥା 1 ନମ୍ବର ୱାର୍ଡ ଅଞ୍ଚଳରୁ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନା ପ୍ରକାରେ ଗତ 6/8/2021 ତାରିଖରେ 3 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି 7/8/2021 ତାରିଖରେ 6 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି।